କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଅନୁସନ୍ଧାନ ସଂସ୍ଥା ଓଲଟପୁର ଦ୍ୱାରା ଭିନ୍ନକ୍ଷମମାନଙ୍କୁ ତିନି ଚକିଆ ସାଇକେଲ ବଣ୍ଟନ। ଭିନ୍ନକ୍ଷମମାନେ ଆଜିର ଦୁନିଆରେ ଜଣେ ସକ୍ଷମ ବ୍ୟକ୍ତିଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଜଣେ ସକ୍ଷମ ବ୍ୟକ୍ତି ଯାହା କରିପାରୁନାହାନ୍ତି, ଜଣେ ଭିନ୍ନକ୍ଷମ ବ୍ୟକ୍ତି ତାହା କରି ଦେଖାଇ ପାରୁଛି। ତେଣୁ ଆଜିର ସମାଜ ଭିନ୍ନକ୍ଷମମାନଙ୍କୁ ଅଲୋଡ଼ା, ଅଦରକାରୀ ବିବେଚନା କରିବା ଆଦୌ ଗ୍ରହଣୀୟ ନୁହେଁ। ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଅଧିକ ଉତ୍ସାହିତ କରି ସେମାନଙ୍କ ଜୀବନ ଧାରଣର ମାନ, ଶାରୀରିକ, ମାନସିକ, ସାଂସ୍କୃତିକ, ବୌଦ୍ଧିକ ଓ ଅର୍ଥନୈତିକ ମାନଦଣ୍ଡ ବୃଦ୍ଧି କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ଓ ସରକାରଙ୍କ ପକ୍ଷରୁ ବହୁ ଦର୍ଶନୀୟ ଯୁଗାନ୍ତକାରୀ ପଦକ୍ଷେପମାନ ଗ୍ରହଣ କରାଯାଇଛି। ଏହି କ୍ରମରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ରିକୁଟିପାଟ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦିବ୍ୟାଙ୍ଗମାନଙ୍କ ପାଇଁ କେନ୍ଦ୍ର ସରକାର ପକ୍ଷରୁ କଟକ ଜିଲ୍ଲାର ଓଲଟପୁର ସ୍ୱାମୀ ବିବେକାନନ୍ଦ ଜାତୀୟ ପ୍ରଶିକ୍ଷଣ ସଂସ୍ଥା ଦ୍ୱାରା ଏବଂ ଆଶାର ଆଲୋକ ଅନୁଷ୍ଠାନର ଆନୁକୂଲ୍ୟରେ ଗତକାଲି ତିନି ଚକିଆ ସାଇକେଲ, ହ୍ୱିଲ୍ ଚେୟାର ଓ ଆଶାବାଡ଼ି ବଣ୍ଟନ କରାଯାଇଛି। ଆଜିର ସମାଜରେ ମୁଖ୍ୟ ସ୍ରୋତରେ ଭିନ୍ନକ୍ଷମମାନେ କିଛି ନା କିଛି କଳା ଓ ଶିକ୍ଷା ଗ୍ରହଣ କରିବା ସହିତ ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରି ସକ୍ଷମ ହୋଇପାରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଶାର ଆଲୋକ ଅନୁଷ୍ଠାନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ସମିତି ସଭ୍ୟ ଶେଖ ମୋଇନ ଅହମ୍ମଦ ଓ ଅମିୟ କୁମାର ବିଶ୍ୱାଳ, ପୂର୍ବତନ ନାୟବ ସରପଞ୍ଚ ଅନିଲ କୁମାର ସାହୁ, ରଞ୍ଜନ ମହାରଣା, ପ୍ରଭାତ ବେହେରା, ପ୍ରକାଶ ଚନ୍ଦ୍ର ରାଉତରାୟ, ଆଶାର ଆଲୋକ ସମ୍ପାଦକ ନାରାୟଣ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ବାବାଜୀ ଦାସ ଓ ସଭାପତି ନରେନ୍ଦ୍ର ଶତପଥୀ, ସହକାରୀ ପ୍ରବନ୍ଧକ ଅଶୋକ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁ ଭିନ୍ନକ୍ଷମ ବ୍ୟକ୍ତି ଆସି ବିଶେଷ ଭାବରେ ଯୋଗ ଦେଇଥିଲେ। ସେମାନଙ୍କୁ 45 ଗୋଟି ସାଇକେଲ, 5 ଗୋଟି ହ୍ୱିଲ୍ ଚେୟାର ଓ 8ଟି ଆଶାବାଡ଼ି ବଣ୍ଟନ କରାଯାଇଥିଲା।
ଆଜି ସାଇକେଲ ପାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଗରୁ ସାଇକେଲ ଥିଲା?
ନା। ନା।
କେମିତି କଣ ଯିବା ଆସିବା କରନ୍ତି?
ଏମିତି ବାଡ଼ି ଧରିକି ଯିବା ଆସିବା କରେ ତ।
ଆଜି ସାଇକେଲ ପାଇଲା ପରେ କେତେ ଖୁସି?
ବହୁତ ଖୁସି ଅଛି।
ପ୍ରସାଦ ରାଉତ।
ଆପଣ ଆଜି ଟ୍ରାଇସାଇକେଲ ପାଇଲେ।
ଆଜ୍ଞା।
ସ୍ୱାମୀ ବିବେକାନନ୍ଦ ଓଲଟପୁର ପକ୍ଷରୁ ଆପଣଙ୍କୁ ଆଜି ଯୋଉ ଟ୍ରାଇସାଇକେଲ ପ୍ରଦାନ କରାଗଲା, ସେଟା ଆପଣ କେତେ ଖୁସି ଅଛନ୍ତି?
ଓଲଟପୁର। ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ନମସ୍କାର, ମୁଁ ନାରାୟଣ ସାହୁ, ଆଶାର ଆଲୋକ ଦିବ୍ୟାଙ୍ଗ ମହାସଂଘର ସମ୍ପାଦକ। ମୁଁ ଆଜି ଆମର ତୃତୀୟ ବାର୍ଷିକ ଉତ୍ସବ ଅବସରରେ ଆମେ ଏଇ ଯୋଉ 50 ଖଣ୍ଡ ଟ୍ରାଇସାଇକେଲ ପାଇଁ ଆମେ ଆମର ମାନ୍ୟବର ଯୋଉ ଏସସିବି ନେତାର ସଂଗଠନର କର୍ମକର୍ତ୍ତା କର୍ତ୍ତୃପକ୍ଷ ଯିଏ ଆମକୁ ସହଯୋଗ କରିଛନ୍ତି, ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦଉଛି। ଯୋଉ ଅଶୋକ ଭାଇ ଯିଏ ଆମର ଘର ପାଖରେ କୁଶପୁର ତାଙ୍କ ଘର, ତାଙ୍କୁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଯାହା ବି ସହଯୋଗ ମାଗିଲେ ସେ ଆମକୁ ସାହାଯ୍ୟର ହାତ ବଢାନ୍ତି। ଗତ ଥରକ 3 ବର୍ଷ ତଳେ ଆମକୁ 15ଟାରୁ 20ଟା ଗାଡି ଦେଇଥିଲେ। ଏ ବର୍ଷ ସେମିତି କହିଥିଲେ, ଏଇ ପ୍ରୋଗ୍ରାମରେ ତମେ ଯାହା ସାହାଯ୍ୟ କରିବ, ଆମେ ତମ ମାଗିଲେ ଆମେ ସାହାଯ୍ୟ ଦେବୁ। ମୁଁ 100 ଖଣ୍ଡ ଯାଇ ଗାଡି କହିଥିଲି, ସେ 100 ଦେଇପାରିଲେନି, ଯାହା ହଉ 50ଟି ଗାଡି ଦେଇଛନ୍ତି। ଏବଂ ମୁଁ ଏଇ ଅନୁଷ୍ଠାନ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି କି ଏଇ ଯୋଉ ତିନି ଚକିଆ ଗାଡି ଦିଆହଉଛି, ସରକାରଙ୍କର ବି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି ଆମର ମାନ୍ୟବର ବିଧାୟକ ଏବଂ ଯଦି ଆମର ସାଂସଦ ପାଣ୍ଠିରୁ କିଛି ଭିନ୍ନକ୍ଷମ ପିଲାଙ୍କୁ ଗାଡି ଦିଆନ୍ତା, ମୋଟରାଇଜ ଗାଡି ହଉ କିମ୍ବା ବ୍ୟାଟେରୀ ଗାଡି ହଉ, ସେମାନେ ଯାତାୟାତ କରିପାରନ୍ତେ। ଆମେ ଚାହୁଁନୁ ଯେ ଆମ ସାରା ଯାଜପୁର ଜିଲ୍ଲାରେ ସବୁ ପିଲା ପାଇବେ ବୋଲି, କିନ୍ତୁ ଆମେ ଯେତିକି ଆମର ସମ୍ଭବ ମାନ୍ୟବର ବିଧାୟକ ଏବଂ ସାଂସଦ ମହୋଦୟ ଯଦି ଦିଅନ୍ତେ, ଆମେ ଟିକେ ଖୁସି ଲାଗନ୍ତା। ଆଉ ଧନ୍ୟବାଦ ଦଉଛି ଆଜି ଆମର ଯୋଉ ଭାଇମାନେ ଆମ ସହଯୋଗ କରିଛନ୍ତି, ମୋହିନୀ ବାବୁ, ବୁଟୁ ବାବୁ ଏବଂ ଆମର ଭାଇ ଆସିଛନ୍ତି ଅନାଥ ଭାଇ, ଆମକୁ ବହୁତ ପ୍ରକାର ସହଯୋଗ କରିଛନ୍ତି। ତେଣୁକରି ଯାହା ହଉ ତାଙ୍କ କଥାବାର୍ତ୍ତା ଇଏ କରିଛି ଏବଂ ଏସସିବି ତାର ଯୋଉ କର୍ତ୍ତୃପକ୍ଷ ମାନେ, କର୍ମକର୍ତ୍ତା ମାନେ ଆମକୁ ଆସି ସହଯୋଗ କରିଛନ୍ତି, ତାଙ୍କୁ ଶେଷରେ ମୁଁ ଧନ୍ୟବାଦ ଜଣାଉଛି।
ଆମ ଘର ବର୍ମବଦା। ଆଉ ନାରାୟଣ ଭାଇ ଫୋନ କଲେ, କହିଲେ ଟ୍ରାଇସାଇକେଲ ମିଳୁଛି, ଆମେ ସେଇଥିପାଇଁ ଆଇଛୁ।
ଆଶାର ଆଲୋକ ପକ୍ଷରୁ ଯୋଉ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଆପଣ ଏଥିରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆପଣ ସାଇକେଲ ପାଇଲେ, ଏଥିପାଇଁ କାହାକୁ ଧନ୍ୟବାଦ ଦେବେ?
ହଁ। ନାରାୟଣ ଭାଇକି।
ମୋ ନାଁ ହେଉଛି ଶେଖ ମୋଇନ ଅହମଦ। ମୁଁ ପୂର୍ବତନ ସମିତି ସଭ୍ୟ। ଆଜି ଯେଉଁ ସରକାରଙ୍କ ଦ୍ୱାରା ଆମ ଓଲଟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ରିହାବିଲିଟେସନ ତରଫରୁ ଆମର ଯେ ବାଲିଚନ୍ଦ୍ରପୁର ସ୍ଥିତ ଆଶାର ଆଲୋକ ଦିବ୍ୟାଙ୍ଗମାନଙ୍କ ସଂଗଠନଙ୍କ ମାଧ୍ୟମରେ ଆଜି ଆମର 50 ଗୋଟି ଟ୍ରିସାଇକେଲ ଏବଂ 5 ଗୋଟି ହ୍ୱିଲ୍ ଚେୟାରର ବଣ୍ଟନ କରାଯାଇଛି। ଦେଖନ୍ତୁ ଆପଣମାନେ, ଏହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ଅସୁବିଧା ଅଛି ତାହା ଦୂର ହୋଇପାରିବ। ସେମାନେ ନିଜ କର୍ମକ୍ଷେତ୍ରକୁ ଯାଇପାରିବେ, ସେମାନେ ନିଜକୁ ଆତ୍ମନିର୍ଭରଶୀଳ ହୋଇପାରିବେ ଏହାଦ୍ୱାରା ଏବଂ ସରକାର ଯୋଜନା ମଧ୍ୟ ଏଥିରେ ସଫଳ ହେବ।
ଏବେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଦିଆହଉଛି, ଓଲଟପୁର ମେଡିକାଲ ତରଫରୁ ଗାଡ଼ି ଦିଆହଉଛି ସବୁ ବିକଳାଙ୍ଗମାନଙ୍କୁ। ବିଶେଷ କରି ନାରାୟଣ, ଆମର ଯୋଉ ଏନଜିଓର ପ୍ରେସିଡେଣ୍ଟ, ସେ ମୋତେ କଣ୍ଟାକ୍ଟ କରି, ମୋ ଘର ଯୋଉଠି ପାଖରେ, ତେଣୁ ମେଡିକାଲ ତରଫରୁ ଏଇ ଲୋକମାନଙ୍କୁ ସାହାଯ୍ୟ ପାଇଁ ମୁଁ ଟିକେ ହେଲ୍ପ କରିଛି ଆଉ।
ଆପଣ ଏଭଳି ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, କାରଣ ମୁଁ ସେଇ ଲାଇନରେ ଅଛି, ଆମ ଘର ପାଖରେ, ତେଣୁ ମୁଁ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହେଁ ଟିକେ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।